ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ବଡ଼ ଓଷା ଉପଲକ୍ଷେ ଆଜି ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପାଖରେ ଲାଗି ହେଉଥିବା ଗଜମଣ୍ଡାର ଭୋଗ ଆମେ ପ୍ରସ୍ତୁତ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର ଗଜମଣ୍ଡାର ଭୋଗ।
ଦେଖନ୍ତୁ, ଆଜିର ଆମେ ଯେଉଁ ଗଜମଣ୍ଡା କରିବା, ଏଥିପାଇଁ ପ୍ରଥମେ ମୁଁ ଏଠି ଅଧା କପ୍ ନେଇଛି ଗୋଟା ମୁଗ। ଏଇଟା ପୁରା କଳା ମୁଗ ଅଛି। କଳା ମୁଗରେ ହିଁ ଗଜମଣ୍ଡାଟା ଭଲ ହୁଏ, ମାନେ ଗଜମଣ୍ଡା ପ୍ରସ୍ତୁତ ହୁଏ ଇଏରେ। ଆପଣଙ୍କୁ ଯଦି ନ ମିଳିବ, ତାହେଲେ ଆପଣ ଯେଉଁ ନର୍ମାଲ୍ ଆମର ଯେଉଁ ମିଳୁଛି, ସେଇ ମୁଗକୁ ନେଇକି ଆପଣ ପ୍ରସ୍ତୁତ। ପ୍ରଥମେ ମୁଗକୁ ଆମେ 4-5 ମିନିଟ୍ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆକୁ 4-5 ମିନିଟ୍ ଭାଜି ନେବା। ଭାଜି ନେଲା ପରେ ଆମେ ୟାକୁ, ଦେଖନ୍ତୁ, ଟିକେ ଭାଜିଦେଲେ ତାର ବଢ଼ିଆ ବାସ୍ନାଟା ଆସିବ। ଭାଜି ନେଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମର ଭାଜିଗଲାଣି, ବାସ୍ନା ବଢ଼ିଆ ଆସିଲାଣି ୟାର। 2-4 ଥର ଭଲକି ଧୋଇ ନେବା। ଧୋଇ ନେଲା ପରେ ଆମେ ୟାକୁ ପ୍ରେସରରେ ତାକୁ ସିଝେଇବା ପାଇଁ ଆମେ ଦେଇଦେବା। ପ୍ରେସର ଦେଇକିରି ଦୁଇଟା ପ୍ରେସର ଦେଇନେବା। ଆମେ ଆକୁ ସିଝେଇ ନେବା। ଦୁଇରୁ ତିନିଟା ପ୍ରେସର ଯେତିକି ଲାଗିବ ଆମେ ଦେଇନେବା। ଦେଖନ୍ତୁ, ଆଜି ଯେହେତୁ ଆମର ମୁଗ ତ ଦୁଇଟା ପ୍ରେସର ଦେଇଦେଇଛି, ଦୁଇ ତିନିଟା ପ୍ରେସର ଦେଇଦେଇଛି। ତାକୁ ଥଣ୍ଡା ହେଲା ଭିତରେ ଆମେ ଚାଉଳ ଜନ୍ତୁଣି କରିନେବା। ଏଠି ମୁଁ ଚାଉଳ ଚୁନା ନେଇଛି 1 କପ୍। କପ୍ ଚାଉଳର ଚୁନା ପାଇଁ ଆମେ ଏଠି 1.5 କପ୍ ପାଣି ନେବା। 1 କପ୍ ପାଣି ନେଲି। ଦେଖନ୍ତୁ, ଆଉ ଅଧ କପ୍ ପାଣି ମଧ୍ୟ ସାଙ୍ଗେ ମିଶାଇ ନେଲି। ଦେଖନ୍ତୁ, ଏବେ ଏଥିରେ ଆମେ ଦେବା 1 ଚାମଚ ଚିନି ଦେଉଛେ, ଲୁଣ ହାଫ୍ ଚାମଚ ବି କମ୍ ଦେଇ, ଗୋଟେ ଛୋଟ ଚାମଚ ଘିଅ ମଧ୍ୟ ଆମେ ତା ସାଙ୍ଗରେ ମିଶାଇ ନେଲେ। ଆମର ପାଣି ତାତିଗଲାଣି। ଏବେ ଆମେ ଯେଉଁ ଚାଉଳ ଚୁନାକୁ ରଖିଛେ, ଆମେ ୟା ସାଙ୍ଗରେ ଅଳ୍ପ ଅଳ୍ପ କରିକି ମିଶାଇ ନେବା। ଆଚ୍ଛା, ଯେଉଁ ଚାଉଳ ଚୁନା ଆପଣ ଯେଉଁ ବି ଗିନାରେ, ଗ୍ଲାସରେ ବା କପ୍ରେ, ଯେଉଁଥିରେ ବି ଆକୁ ଦେବେ ମାପ, ଏ ମାପଟାକୁ ରଖିଥିବେ। ଆଞ୍ଚକୁ ସିମ୍ କରିଥିବେ, କାହିଁକିନା ଆମେ ଖଳିଟା ପକାଇବା। ଆଉ ଯେଉଁଟା ଆକ୍ଚୁଆଲି ଗଜ ଭୋଗ ଆମର ଯେଉଁ ହୁଏ ଗଜମଣ୍ଡା, ସେଇଦିନ ଧାନ କୁଟାଯାଏ, ସେଇଦିନ ଚାଉଳ ହୁଏ, ଆଉ ସେ ଗୋଟେ ଦିନରେ ହିଁ ଚାଉଳ ଚୁନା ହେଇକିରି ଆମର ଗଜମଣ୍ଡା ତିଆରି ହୁଏ। ଆକ୍ଚୁଆଲି ପୁରାପୁରି ସେଥିପାଇଁ ବହୁତ ଜଣ ମିଶିକିରି ସ୍ତ୍ରୀ ଲୋକମାନେ ଏଇଟା କରନ୍ତି। ବହୁତ କାଷ୍ଠା, ବହୁତ ନିଷ୍ଠାରେ ଏଇ ଗଜ ମାନେ ବଡ଼ ଓଷାଟା କରାଯାଏ। ଆଉ ମହାଦେବ ଧବଳେଶ୍ୱରଙ୍କ ପାଖରେ ଏଇ ଗଜମଣ୍ଡା ଆଉ ତରଣ ଭୋଗ ହୁଏ। ତରଣ ତ ମୁଁ ଆଗରୁ ପକାଇ ସାରିଛି ଭିଡ଼ିଓରେ। ତ ଗଜମଣ୍ଡା ଗୋଟିଏ ଦିନରେ ଧାନ ଉଁସା ହେଇକିରି ଚାଉଳ ହେଇକିରି ସେଇଥିରୁ ହିଁ ଗଜମଣ୍ଡାଟା ଆମର ପ୍ରସ୍ତୁତ ହୁଏ। ମାନେ ଆପଣ ଭାବନ୍ତୁ, ସେଇଦିନ ଧାନରୁ ଚାଉଳ ହେବ, ସେଇଦିନ ଚାଉଳରୁ ଚୁନା ହେବ, ଢିଙ୍କି ପୁରା ପୋଛା ହେଇକି, ପୁରା ସେଇ ଜାଗାଟା ଯାକ ପୋଛା ହେଇକିରି, ବହୁତ କାଷ୍ଠା, ବହୁତ ନିଷ୍ଠାର ମାନେ ଉପାସ ହେଉଛି, ଏ ବ୍ରତଟା ହେଉଛି ବଡ଼ ଓଷା। ବହୁତ ନିଷ୍ଠା କାଷ୍ଠାରେ ଏଇଟା କରାଯାଏ। ତ ଚାଉଳକୁ ଭଲକରି ଆମେ ଜନ୍ତି ନେବା। ଦେଖନ୍ତୁ, ଏଇଟା ଆମର ଘରରେ, ମାନେ ଘରେ ପ୍ରସ୍ତୁତ ଚାଉଳ, ଯଦିଓ ଆମର ଗୋଟେ ଦିନର ନୁହେଁ, କିନ୍ତୁ ଚାଉଳ ଚୁନା ଘରେ ପ୍ରସ୍ତୁତ। ଆପଣ ଚାହିଁଲେ ମାର୍କେଟରୁ ବି କରିପାରନ୍ତି, କିନ୍ତୁ ଘରେ ପ୍ରସ୍ତୁତ କରିବା ବହୁତ ସହଜ। ଚାଉଳ ଚୁନା ବହୁତ ସହଜରେ ପ୍ରସ୍ତୁତ ହେଇଯାଏ। ଆମର ଚାଉଳ ବଢ଼ିଆ ଭାବରେ ଜନ୍ତି ହେଇଗଲାଣି, ପୁରାପୁରି କଡ଼େଇରୁ ଓଲଟି ପଡ଼ୁଛି। ଦେଖନ୍ତୁ, ବିଲକୁଲ ଆଉ ଲାଗୁନି, ତ ପୁରା ଗୋଟା ହେଇକିରି ବାହାରି ଯାଉଛି। ଆକୁ ଆମେ ଘୋଡ଼େଇକି ରଖିଦେବା ଆଉ ଆମର ପୁରକୁ ଦେଖିବା। ଦେଖନ୍ତୁ, ବିଲକୁଲ ବି ଲାଗୁନି। ତେଣୁ ଇଏ ଆମର ହେଇଗଲା। ଆକୁ ବନ୍ଦ କରିନେବା ଆଉ ଆମ ପୁରକୁ ଆକୁ ଘୋଡ଼େଇକି ରଖିଦେବା, ଶୁଖିଯିବ ନହେଲେ। ଏବେ ଦେଖନ୍ତୁ, ଆମେ ମୁଗକୁ ଏଇଭଳି ଭାବରେ ଜାଲିରେ ପକାଇ ଦେଇଛେ, ଯଦ୍ୱାରା ପାଣି ସବୁ ତାର ବାହାରିଯିବ। ମୁଗ ଆମର ବଢ଼ିଆକି ସିଝି ଯାଇଛି। ଦେଖିବ, ମୁଗଟା ସିଝିବା ଦରକାର ଅଛି। ସାଙ୍ଗରେ ନଡ଼ିଆ କୋରା ଆମେ ମିଶାଉଛେ। ତାପରେ ଅଧା ମାନେ ଗିନା ନଡ଼ିଆ କୋରା ଅଛି, ଅଧା ଗିନାର ବି ଅଧିକା ଅଛି। ଆପଣ ମୁଗକୁ ଦେଖିକିରି ନଡ଼ିଆ କୋରା ଆପଣ ପକାଇବେ। ତା ସାଙ୍ଗେ ଫାଳେ ନଡ଼ିଆର ପୁରାପୁରି କୋରା ଆପଣ ପକାଇ ନେଲେ। ଏବେ ଏଥିରେ ମୁଁ ଗୁଡ଼ ଦେଉଛି। ଗୁଡ଼ ଆମେ ଦେଖିକିରି 3-4 ଚାମଚ ଆମେ ଗୁଡ଼ ଦେବା। ଯଦି ଆପଣ ଚିନି ଦେବେ ଦେବେ, କିନ୍ତୁ ଆମର ଯେଉଁ ହୁଏ ଗଜମଣ୍ଡାରେ ଗୁଡ଼ ହିଁ ପଡ଼ିଥାଏ। ଭଗବାନଙ୍କ ପାଖରେ ଯେଉଁ ଭୋଗ ହୁଏ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ, ସେଥିରେ ଗୁଡ଼ ହିଁ ପଡ଼ିଥାଏ। ଆପଣ ସେ ଏତିକି ପାଇଁ ଅଧ କପ୍ ଗୁଡ଼ ବା 4 ଚାମଚ ଗୁଡ଼ ଦେଲେ ବି ଠିକ୍। ବଡ଼ ଚାମଚରେ, ଛୋଟ ଚାମଚ ନାହିଁ, ବଡ଼ ଚାମଚରେ ଗୁଡ଼। ଏଇଟା ମୋର ଗୁଣ୍ଡ ଗୁଡ଼ ଅଛି। ଯଦି ଗୁଣ୍ଡ ଗୁଡ଼ ନଥିବ, ତାକୁ ଗୁଣ୍ଡ କରିଦେଲେ ବି ହେବ। ତା ସାଙ୍ଗରେ ଆମେ ମୁଁ ନେଇଛି ଏଠି ଗୁଜୁରାତି ଗୁଣ୍ଡ, 4-5ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ଗୋଲମରିଚ ଗୁଣ୍ଡ, ଅଦା କୋରା ଟିକେ ନେଇଛି, ଆଉ ଛୋଟ ଖଣ୍ଡେ ନେଇଛି ଆମର ଖାଇବା କର୍ପୂର, ଛୋଟିଆ ଟିକେ ନାକୁ ପକାଇବା। ସବୁ ପକାଇଦେବା। କର୍ପୂରଟାକୁ ଟିକେ ଗୁଣ୍ଡ କରି ନେଇକରି ଆମେ ସବୁକୁ ୟା ସାଙ୍ଗରେ ମିଶାଇ ନେବା। ଆମେ ମିଶାଇ ଦେଲେ, କର୍ପୂରକୁ ଗୁଣ୍ଡ କରି ନେଇକରି ଆମେ ସବୁକୁ ମିଶାଇ ନେଲେ। ଏବେ ଆମର ପୁର ପାଇଁ ଆମେ ସବୁ ଗୁଡ଼ାକୁ ଏକାଠି ମିଶାଇ ନେବା। ଖଣ୍ଡ ଖଣ୍ଡ ଗୁଡ଼ ଯେଉଁ ଅଛି, ତାକୁ ବି ହାତରେ ଟିକେ ନାକୁ ଏଭଳି ଭାବରେ ଚକଟି ନେବା। ବାସ୍, ଏବେ ଦେଖନ୍ତୁ, ଆଉ ଯେଉଁ ମୁଗ ଗୁଡ଼ାକ ଅଛି, ତାକୁ ମଧ୍ୟ ଭଲ ଭାବରେ ସବୁ ଏଭଳି ଭାବରେ ଚକଟି। ଆମର ଖଳି ବି ପୁରାପୁରି ପୁରା ତ ଥଣ୍ଡା ହେଇନି, କିନ୍ତୁ ଥଣ୍ଡା ହେଇଯାଇଛି, ହାତରେ ଧରି ହେଉଛି। ଆଉ ଦେଖନ୍ତୁ, କେତେ ନରମ ଆମ ଖଳି ହେଇଛି, ପୁରା କିଛି ଆଉ ଚକଟିବା ବି ଦରକାର ପଡ଼ୁନି, ଏତେ ବଢ଼ିଆ ଭାବରେ ଖଳି ଆମର ପ୍ରସ୍ତୁତ ହେଇଛି। ପରଫେକ୍ଟ ଭାଗ ମାପ ଯଦି ରହିବ, ଆପଣଙ୍କର ଖଳି ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ। କୌଣସି ଆଉ ପାଣି ଦରକାର ନାହିଁ, କିଛି ଦରକାର ନାହିଁ, ଆପଣଙ୍କର ବଢ଼ିଆ ଭାବରେ ଖଳି ପ୍ରସ୍ତୁତ ହେବ। ଟିକେ ନାକୁ ଚକଟି ନେଉଛି ମୁଁ। ଚକଟିବା କିଛି ବି ଦରକାର ନାହିଁ, ବାସ୍ ସବୁକୁ ଏକାଠି କରିଦେଇକି ଟିକେ ନାକୁ ହାତରେ ଏଭଳି ଭାବରେ କରିଦେଉଛି। ଟିକେ ବି ଲାଗୁନି, ଏତେ ସୁନ୍ଦର ଭାବରେ ଆମର ଖଳିଟା ପ୍ରସ୍ତୁତ ହେଇଛି। ଖଳି ଯଦି ବଢ଼ିଆ ହେଇଥିବ, ପିଠା ନର୍ମାଲି ଆମର ବଢ଼ିଆ ରହିବ। ଆଉ ତ ଟିକେ ତେଲ ହାତ କି ଘିଅ ହାତ ଟିକେ ନାକୁ ହେଇଯିବେ ବାସ୍। ଯେହେତୁ ଠାକୁରଙ୍କ ପାଇଁ କରୁଛନ୍ତି, ଆପଣ ଘିଅ ହାତ ହେଇଯିବେ। ଏବେ ଛୋଟ ଖଣ୍ଡ ହେଇ ନେବେ। ଆମର ଯେମିତି ମଣ୍ଡା ପିଠା ଗଢ଼େ, ସେଇଭଳି ଭାବରେ ଆମେ ଗୋଟେ ଗୋଲ କରିନେବା। ପ୍ରଥମେ ଆକୁ ମଝିରେ ଏମିତି ପୁରା ଗିନା ଭଳିଆ କରିନେବା। ଗିନା ଭଳିଆ କରିନେଲେ ଏବେ କ'ଣ କରିବା ଆମର, ଦେଖନ୍ତୁ, ଏଥିରେ ଆମେ ଆମର ଯେଉଁ ପ୍ରସ୍ତୁତ କରି ରଖିଥିବା ପୁରକୁ ଦେଇନେବା ଆଉ ଚାରିପଟୁ ତାକୁ ଏଭଳି ଭାବରେ ସିଲ୍ କରିନେବା। ପୁରକୁ ଦାବି ଦାବି ଦେଖନ୍ତୁ, ଏଭଳି ଭାବରେ ଆମେ ତାକୁ ଆଗ ପ୍ରଥମେ ସିଲ୍ କରିନେବା। ତାପରେ ଏଭଳି ଭାବରେ ଉପରକୁ ତାର ଗଜ ମଣ୍ଡା ଯେହେତୁ ଆମେ କରୁଛେ, ତା ଇଏଟା ଉପରକୁ ରଖିବା। ଏଭଳି ଭାବରେ ଚିକଣ କରିକି ଆମେ ତାର ଏଇଟା ଏମିତି ରଖିବା। ଦେଖନ୍ତୁ, ଏଭଳି ବୁଲେଇ ବୁଲେଇ ତାର ଉପରେ ଏଭଳି ଭାବରେ ଯେଉଁଠି ଟିକେ ଫାଟି ଯାଉଥିବ, ତାକୁ ଜଏଣ୍ଟ କରିନେବେ। ବାସ୍, ଟିକେ ପାଣି ହାତ ହେଇକରି ଆମେ ଏଇଭଳି ଭାବରେ ଗଜମଣ୍ଡା ଗୁଡ଼ିକ ଆମର ଗଢ଼ି ନେବା। କେତେ ଚିକଣ ଭାବରେ ଆମର ଏଇଟା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏଇଭଳି ଭାବରେ ଆମର ସବୁତକକୁ ଆମେ ଗଢ଼ି ନେବା। ଦେଖନ୍ତୁ, ସବୁତକ ମଣ୍ଡା ଆମେ ଗଢ଼ି ନେଲେ। ଏବେ ନେକ୍ସଟ ପ୍ରୋସେସ୍, ଡେକ୍ଚିରେ ଆମେ ପାଣି ବସେଇ ନେଲେ। ଆପଣ କଡ଼େଇ ଯେଉଁଥିରେ ବି ପାଣି ବସାନ୍ତୁ, ପାଣି ଆମେ ଷ୍ଟିମ୍ କରିବା। ତା ଉପରେ ଏଠି ଆମେ ଯେଉଁଥିରେ ଆକୁ ବସେଇବା, ଆପଣ ଇଡ଼ଲି ଛାଞ୍ଚରେ ବି କରିପାରନ୍ତି। ଆ ଦେହରେ ମଧ୍ୟ ଟିକେ ଘିଅ ମାରି ନେଇଛେ। ଆମେ ପିଠା ଗୁଡ଼ାକ ଏଇଠି ସଜେଇ ନେବା। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ପାଣି ଫୁଟିଲା ପରେ ଆମେ ଆମର ପିଠା ଗୁଡ଼ିକ ବସେଇ ନେବା। 10ରୁ 12 ମିନିଟ୍ ଆକୁ ଷ୍ଟିମ୍ ହେବା ପାଇଁ ଦେବା। ଦେଖନ୍ତୁ, 10-12 ମିନିଟ୍ ହେଇଯାଇଛି, ପିଠା ଆମର ବଢ଼ିଆ କରି ସିଝି ଯାଇଛି। କାହିଁକିନା ତା ରଙ୍ଗ ହିଁ ଦେଖନ୍ତୁ, ସିଝିଗଲେ ତା ରଙ୍ଗଟା ଚେଞ୍ଜ ହେଇଯିବ। ତ ସେଥିରୁ ଆପଣ ଜାଣିବେ, ସିଝା ଜିନିଷଟା ଆପଣ ଜାଣିପାରିବେ। ବାସ୍, ଏବେ ଆମେ ଆକୁ କାଢ଼ି ନେବା। କିନ୍ତୁ ଆମର ଧବଳେଶ୍ୱର ମହାପ୍ରଭୁଙ୍କର ଗଜମଣ୍ଡା ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ପୁରା ନରମ ବି ହେଇଛି ଆଉ ତା ଭିତରେ ପୁର ବି ଭର୍ତ୍ତି ହେଇକି ରହିଛି। ଆପଣ ଗୋଟେ ଭାଙ୍ଗିକି ବି ଦେଖାଉଛି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ଗୋଟେ ଗଜମଣ୍ଡାକୁ ମୁଁ ମଝିରୁ କାଟିକି ଦେଖାଉଛି ଆପଣଙ୍କୁ, ଆମର କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି, ପୁର ଭର୍ତ୍ତି ହେଇକି ରହିଛି ଆଉ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। କେତେ ନରମ ହେଇଛି, ଆପଣ ତ ଦେଖିକିରି ହିଁ ଜାଣୁଥିବେ ପୁରାପୁରି। କିନ୍ତୁ ଗଜମଣ୍ଡା ଯେଉଁ ଆକ୍ଚୁଆଲି ଠାକୁରଙ୍କ ପାଖରେ ଏତେ ନରମ ହେଇନି, କାହିଁକିନା ସେ ଆମର ସେଇଦିନ ଯେଉଁଦିନ ଧାନ କୁଟାଯାଏ, ସେଇଦିନ ଚାଉଳ ହୁଏ, ସେଇଦିନ ହିଁ ଚାଉଳ ଚୁନା ହେଇକି ଏ ପିଠାଟା ପ୍ରସ୍ତୁତ ହୁଏ। ଆପଣମାନେ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଭଗବାନଙ୍କ ପାଖରେ ଭୋଗ ଅର୍ପଣ କରନ୍ତୁ।
ଆପଣମାନେ ଦେଖିଲେ, ଆମେ ଗଜମଣ୍ଡାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ବଡ଼ ଓଷାରେ ପ୍ରସ୍ତୁତ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।